ସେ ସାର୍, ସେ ଶିକାରୀ କେସ୍ ତାଙ୍କ ଘର ଥରେ ରେଡ଼୍ କରାହେଇଥିଲା ନା, ସେମାନେ ଥରେ ଜେଲରୁ ବାହାରିବା ଆଗରୁ ମୋତେ କହୁଥିଲେ, ଆଉ ତୋତେ ଦେଖିନ ମୁଁ କେତେ ଦିନେ। ଆଜ୍ଞା ସାର୍, ମୁଁ ତାପରେ ମୁଁ ତାଙ୍କ ସାଙ୍ଗରେ ଆଉ ମିଶାମିଶି କରେନି। ଆଜି କେମିତି ସାର୍ ସେଠି ହାବୁଡ଼ା ହାବୁଡ଼ି ହେଇଗଲା ଆଉ ତାପରେ ସେ ଗଣ୍ଡଗୋଳ ହେଲା ଆମ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ। ତାପରେ ଗଣ୍ଡଗୋଳ ହେଇସାରିଲା ପରେ ସାର୍, ତାପରେ ମୁଁ ଦୋକାନ ଗଲାବେଳେ ମୋତେ ଧରିଲେ ସେମାନେ ଆଗେ। ତାପରେ ଧରିଲା ପରେ ମୋ ଝିଅ ବାହାରିଲା, ମୋ ଝିଅ ବାହାରିଲା ପରେ ତାକୁ ବି ଧରିଲେ। ତାପରେ ମୋ ସ୍ତ୍ରୀ ଥିଲା, ସିଏ ତାର ତାକୁ ଛଡ଼ାଛଡ଼ି କଲା ପରେ ସେ ପେଞ୍ଚକସଟା ସାର୍ ଧରୁଥିଲା, ସେଇଟା ଡାଇରେକ୍ଟ ଭୁସି ଦେଇଛି। ଆଉ ଜଣେ ଗୋଟେ ଫନ୍ତ ବୋଲି ଲୋକ ଥିଲା, କହିଲା ତୋର ବ୍ଲଡ଼ ବହୁଛି, ଦେଖ କିସ ହେଲା। ମୁଁ ତାପରେ ଦେଖିଲା ପରେ ସାର୍ ପେଟଟା ଦେଖି ପୁରା ଏତେ କେତେ ଗଡ଼ି ଯାଇଛି ବୋଧେ। ସାର୍, ସେମାନେ ଯେ ଶିକାର କରିବା ପାଇଁ ଯାଆନ୍ତି, ତାଙ୍କର ମୋବାଇଲରେ ତାଙ୍କର ସ୍ୟାଟେଲାଇଟ୍ରେ ଫଟୋ ଉଠିଥିଲା। ଫଟୋ ଉଠିଲା ପରେ ସେମାନଙ୍କୁ ସାର୍ ରେଡ଼୍ କରାହେଇଥିଲା ତାଙ୍କ ଘର ସମସ୍ତଙ୍କୁ ଆଜ୍ଞା।
ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ସବଜୁଭାଇନ କାମ କରେ।
କ'ଣ ହେଲା? କିଏ ଆସିଥିଲା?
ସେଇ ଆଗରୁ ଧରା ପଡ଼ିଥିଲେ, ସେଇ ପିଲା ଗୁଡ଼ା ଆସିଥିଲେ ଆମ ଗାଁକୁ। ତାପରେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ସେଇ ସମୟରେ ତା ବାପା ଥିଲା। ତାପରେ ସେମାନଙ୍କୁ କହିଲା ବେଳେ ସେମାନେ ସେମିତି ଝଗଡ଼ା କଲେ। ତାପରେ ଆଗକୁ ପିଟି ଦେଇକି ସେ ପିଲାଟା ପଳେଇଥିଲା, ଗୋଟେ ବଡ଼ ମଝିଆଟା। ତାପରେ ସେ ବିଲ ଆଡ଼େ ଯାଇକି କ'ଣ ଫୋନ୍ ଫାନ୍ କରିଦେଲା ତାଙ୍କେ ଏତେ। ତାପରେ ଆଉ ଦୁଇ ଭାଇ ଆସିଲେ। ଆସିଲେ ଯେତେବେଳେ ଆଉ ଥରେ ଝଗଡ଼ା କଲେ। ଝଗଡ଼ା କଲା ଯେତେବେଳେ ତାଙ୍କର ବାପ ଝିଅ ଦୁଇ ଜଣଙ୍କୁ ତଣ୍ଟିରେ ଧରିଛନ୍ତି। ତଣ୍ଟିରେ ଧରିଛନ୍ତି ଯେତେବେଳେ ମୁଁ ଏକୁଟିଆ ସେମାନଙ୍କୁ ଛଡ଼ଉଥିଲି। ଛଡ଼ଉଥିଲି ଯେତେବେଳେ ମୁଁ ପାରିଲିନି। ତାପରେ ସେଇଠି ସେ ତାଙ୍କର ତିନି ଭାଇ, ଆମର ଆଉ ସେ ମା ଝିଅ ତା ବାପା। ତାପରେ ସେ ଟେଷ୍ଟର ଭୁସି ଦେଇକି।
ପୁରୁଣା ରାଗକୁ ନେଇକି?
ହଁ, ସେ ପୁରୁଣା ରାଗ ରଖିଥିଲେ ସେମାନେ।
କ'ଣ ରାଗ?
ସେ ଶିକ୍ଷାର ଧରା ପଡ଼ିଥିଲେ।
ଇଏ କ'ଣ ଥିଲେ କି ସେ ଧରିଲା ବେଳେ?
ହଁ ସାର୍, ଥିଲା।